ଆଡ଼ପ ମଣ୍ଡପ ବିଜେ କଲେ ଶ୍ରୀଜୀଉ। ଶ୍ରଦ୍ଧାଳୁ ଶୂନ୍ୟ ଶରଧା ବାଲିରୁ ଗୋଟି ପହଣ୍ଡିରେ ଗଲେ ଜନ୍ମବେଦୀ। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ଏଥର ଜନ୍ମବେଦୀରେ ଶ୍ରୀଜୀଉଙ୍କର ଗୁପ୍ତ ରାସକୁ ଦେଖିପାରିବେନି ଭକ୍ତ। କାଳିଆର ଯାତ୍ରାକୁ କୋଭିଡ ଫ୍ରି କରିବାକୁ କସରତ। ପ୍ରଶାସନକୁ ନେଇ ପୁରୀରେ କମର କଷିଲେ ଉନ୍ନୟନ କମିଶନର। ଯୁଦ୍ଧକାଳୀନ ଭିତ୍ତିରେ ସେବାୟତ ଏବଂ ପୋଲିସଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶୃଙ୍ଖଳିତ ନୀତି ପାଇଁ ଦେଲେ ଧନ୍ୟବାଦ। କରୋନା ଭିତରେ କ'ଣ ଶିଖାଇଲା କାଳିଆ? ବାଗଚୀଙ୍କ ମୁହଁରେ ରଥଯାତ୍ରାର ରହସ୍ୟ। କହିଲେ ଧୈର୍ଯ୍ୟ, ଅନୁଶାସନ, ଏକତା ଓ ତ୍ୟାଗ ଦେଖିଲା ଘୋଷଯାତ୍ରା। ବୟସ୍କଙ୍କୁ ସଂକ୍ରମଣ ମୁକ୍ତ କରିବାକୁ ବତାଇଲେ 10ଟି ଫର୍ମୁଲା। ସଙ୍ଗରୋଧକୁ ବେଖାତିର ପାଇଁ ସଂକ୍ରମଣରେ ଲାଗୁନି ବ୍ରେକ୍। ଦିନକରେ 282 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 1000 ପାର କଲା ସଂଖ୍ୟା। 10 ଦିନ ଯାଏଁ ଲୋକଙ୍କୁ ସରକାରୀ ଅଫିସ ମନା। ରାଜଧାନୀରେ ଘରୋଇ ହସ୍ପିଟାଲ ସିଲ୍। ଭାରତୀୟ ବଜାରରେ ବିକ୍ରି ହେବ କି ପତଞ୍ଜଳିର କୋରୋନିଲ ଏବଂ ଶ୍ୱାସରୀ? ଆୟୁଷ ମନ୍ତ୍ରାଳୟ ରଖିଲା ସର୍ତ୍ତ, ଆଗ ଯାଞ୍ଚ ପରେ ବିକ୍ରି ପାଇଁ ଅନୁମତି। ସେପଟେ ଯାଞ୍ଚ ପାଇଁ ତଥ୍ୟ ପଠାଇଲା ପତଞ୍ଜଳି। 80 ପାର କଲା ତେଲ ଦର। ପେଟ୍ରୋଲକୁ ପଛରେ ପକାଇଲା ଡିଜେଲ। ରାଜ୍ୟ ବିଜେପିର ଅଜବ ଯୁକ୍ତି, ବର୍ଦ୍ଧିତ ଟଙ୍କାରୁ ମ୍ୟାନେଜ ହେଉଛି କେନ୍ଦ୍ରୀୟ କରୋନା ପ୍ୟାକେଜ। କଂଗ୍ରେସ କହିଲା ଆଗକୁ ହେବ ଆନ୍ଦୋଳନ। ଏବଂ ବିଦେଶରେ ଭାରତର ପରାକ୍ରମ ଦେଖିଲା ସାରା ବିଶ୍ୱ। ରୁଷର 75ତମ ବିଜୟ ଦିବସରେ ମସ୍କୋରେ 14,000 ଯବାନଙ୍କ ଭବ୍ୟ ପରେଡ୍ ସହ କଳାକୌଶଳ ପ୍ରଦର୍ଶନ। ଏବେ ଚୀନ ବିବାଦରେ ଖୋଲିବ କି ବାଟ?